SC ST OBCର ଯେଉଁ ହାୟର ଏଜୁକେସନ୍ ପାଇଁ, ମେଡ଼ିକାଲ ଆଉ ଟେକ୍ନିକାଲ ଏଜୁକେସନ୍ ଇଞ୍ଜିନିୟର ପାଇଁ ପ୍ରତିବର୍ଷ ଆମ ପିଲାମାନେ ହରାଉଛନ୍ତି। ଯେଉଁଟାକି ଆପଣ SC STରେ ଯଦି ଦେଖିବେ, ରିଜର୍ଭେସନ୍ 20% କରିଥିଲେ, ତାକୁ ଯେମିତିକି ଆମର 22% STରେ ହେବା କଥା, SCରେ 16% ହେବା କଥା, କିନ୍ତୁ ତାକୁ ସେ 8%, SCକୁ 8% ନେଲେ ଆଉ STକୁ ନେଇଛନ୍ତି 12% ଆଉ OBCକୁ ପୁରା ଟୋଟାଲି ଜିରୋ କରିଦେଇଛନ୍ତି। ତେବେ ଆମେ ଆଗକୁ ବର୍ତ୍ତମାନ ଆମର 94% ଲୋକ ଆମେ ଏ ରାଜ୍ୟରେ ବସବାସ କରୁଛୁ, ସେମାନଙ୍କୁ ଅନ୍ୟାୟ କରାଯାଉଛି। ସେଥିପାଇଁ ଆମେ ବିଧାନସଭାରେ ମଧ୍ୟ ଗତକାଲି ମଧ୍ୟ ମୁଲତବୀ କଲୁ। ତାପରେ ମଧ୍ୟ ଆମେ ଅନେକ ସମୟରେ ଉଠେଇଛୁ। ଆଉ ଆଜି ଆମେ ଗଭର୍ଣ୍ଣରକୁ ସେଥିପାଇଁ ଭେଟିଲୁ ଯେ ଆମକୁ ନ୍ୟାୟ ମିଳୁନାହିଁ, ରାଜ୍ୟ ସରକାର ଦେଇପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ଆମେ ଆଜି ଗଭର୍ଣ୍ଣରକୁ ଆସି ଭେଟିଲୁ, ମା ଗଭର୍ଣ୍ଣରକୁ। ସେ ତାଙ୍କୁ ସବୁ କଥା କହିଲା ପରେ ସେ ନିଶ୍ଚୟ ଭାବେ ୟାକୁ ଧ୍ୟାନ ଦେବେ ଆଉ ସେ ତାକୁ କେମିତି କାର୍ଯ୍ୟକାରୀ ହେବ ଆଗାମୀ ଦିନରେ ନିଶ୍ଚୟ ଆମକୁ ସହଯୋଗ କରିବେ ବୋଲି କହିଲେ। ଆମେ ଚାହୁଁଛୁ OBCରେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଉ ହାୟର ଏଜୁକେସନରେ। ଆମର ଯେଉଁ SC STରେ ଅଛି 38.75 ଭାଗ ଯେଉଁ ପରସେଣ୍ଟ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଉଛି, 20% ଅଛି, ତାକୁ ସମ୍ପୂର୍ଣ୍ଣ 38% ଦିଆଯାଉ ବୋଲି ଆମେ ଡିମାଣ୍ଡ କରୁଛୁ। ଆଉ ଯେଉଁମାନେ ଆପଣ ଦେଖୁଛନ୍ତି କମ୍ ସଂଖ୍ୟକ ଯେଉଁମାନେ ଅଛନ୍ତି 6%, ତାଙ୍କୁ ମଧ୍ୟ 10% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ସେମାନେ ଅଧିକ ଲାଭ ପାଉଛନ୍ତି, ଆମେ ରିଜର୍ଭେସନ୍ ଥାଇକି ଆମେ କମ୍ ପାଉଛୁ। ତେଣୁ ଆମକୁ ନ୍ୟାୟ ଦିଆଯାଉ ବୋଲି ଆମେ ଦେଇଛୁ।